ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର କୁଇନ୍ ଖୁବ୍ ଶୀଘ୍ର ପରଦାକୁ ଆସୁଅଛି। ବର୍ଷା ସୋସିଆଲ ମିଡିଆରେ ଚଳଚ୍ଚିତ୍ରର ପ୍ରଥମ ପୋଷ୍ଟର ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ଏହି ଅବସରରେ ପୁରା ଟିମ୍ ପାଇଁ ଆଶୀର୍ବାଦ ନେଇଛନ୍ତି। ନିମ୍କି ପରେ ବର୍ଷା ପୁଣି ଥରେ ଏକ ନାରୀ କେନ୍ଦ୍ରିକ ସିନେମା ନେଇ ଆସୁଛନ୍ତି ବୋଲି ସମସ୍ତଙ୍କ ନଜର ତାଙ୍କ ଉପରେ ରହିଛି। ସିନେମାରେ ବର୍ଷାଙ୍କ ବିପକ୍ଷରେ ଜୟଜିତ ଅଭିନୟ କରିଛନ୍ତି। ବିସିଦ୍ଧା କ୍ରାଫ୍ଟ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ବିଜୟ କଣ୍ଡୋଇ। ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ। ଅରୁଣ ମନ୍ତ୍ରୀ, ବିଜୟ ମଲ୍ଲ, ଜୟନ୍ତ ଦାସ ପ୍ରମୁଖ ଗୀତ ଲେଖିଛନ୍ତି। ଗୀତଗୁଡ଼ିକ ସଙ୍ଗୀତରେ ସଜାଇଛନ୍ତି ଭେଟେରାନ ମଳୟ ମିଶ୍ର। ସମ୍ପାଦନା କରିଛନ୍ତି ଚନ୍ଦ୍ରଶେଖର ମିଶ୍ର। କ୍ୟାମେରା ପରିଚାଳନା କରିଛନ୍ତି ପ୍ରତାପ ରାଉତ। ମୁଖ୍ୟ ଭୂମିକାରେ କାହାଣୀ ଓ କ୍ରିଏଟିଭ୍ ହେଡ୍ ଦାୟିତ୍ୱ ତୁଲାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବିଭିନ୍ନ ଚରିତ୍ରରେ ପପି ସନ୍ତୁକା, ହରି, ଅନନ୍ତ, ଲିପ୍ସା, ଉଷସୀ ଓ ଅନ୍ୟମାନେ ରହିଥିବା ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବର୍ଷାଙ୍କ ଫ୍ୟାନ୍ ଅଟନ୍ତି, ତାହେଲେ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ତଳେ ଆପଣଙ୍କର କମେଣ୍ଟ ଅର୍ଥାତ୍ ଆପଣଙ୍କ ନାମ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ତା ସହିତ ଲାଇକ୍ ମଧ୍ୟ କରନ୍ତୁ। ଏହିପରି ନୂଆ ନୂଆ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବାର ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।